ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ମୁଁ ମାନେ ବେଶୀ ଭିଡ଼ିଓ ବନେଇ ନଥିଲି, ତ 2-3 ଦିନର ଗୁରୁବାରର ଏସବୁ, ଗୁରୁବାର, ଶୁକ୍ରବାର, ଶନିବାର, ଆଜି ତ ଶନିବାର, ତ ଏଇସବୁ 3 ଦିନର ଭିଡ଼ିଓକୁ ହିଁ ମିକ୍ସ କରିକି ଦେଇଦେଉଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କହିଦେ ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Subscribe କରନ୍ତୁ।
ମୋତେ ଦେଖନ୍ତୁ।
ଦେଖନ୍ତୁ।
ହ୍ୟାଲୋ, ନାଚିବ କହୁଛି ତ। ଏଇଟା ବଦମାସ ଏଟା। ବେବେ ବେବେ, କିଏ ହୁଳହୁଳି ପକେଇଦେଲୁ? ହୁଳହୁଳି ହୁଳହୁଳି ପକେଇଦେ। ଆଉ ଟିକେ ହୁଳହୁଳି ଭଲ। ହୁଳ ନାଇଁ, ଏମିତି ନାଇଁ। ହୁଳହୁଳି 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 କରିଦେ ଟିକେ। ଘଣ୍ଟି ଟିକେ ବଜେଇଦେଲୁ। ତମ ସୁନ୍ଦରୀ ନାନୀ କୁ ସବୁବେଳେ ଥଣ୍ଡା ଥଣ୍ଡା ନାନୀ ନା।
Subscribe କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲ କର।
ସମସ୍ତଙ୍କୁ କହିଦେ, love you all.
I love I love you, I love you, I love you, I love you.
I love you କହିଦେ। ତୁ ଟିକେ ହାର୍ଟ ବନେଇଦେ, heart.
I love you.
I love you.
I love you.
I love you friends.
I love you, friends.
मजे करना।
मजे करना।
ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଲାଇକ୍ଟେ କରିବେ।
ତ ଏଇଠି ଗୁରୁବାର ଦିନ ମୁଁ ସକାଳୁ ପୂଜା କରିଦେଇଥିଲି। ଏଇଠି ମୁଁ ଖାଲି ନର୍ମାଲ ପୂଜା ହିଁ କରିଦେଇଥିଲି, ଛେନା କଦଳୀ ଭୋଗ ଲଗେଇକି, କାରଣ ମା ଆମର ଘରେ ହିଁ ପୂଜା କରୁଛନ୍ତି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ତ ସମସ୍ତଙ୍କୁ ହାପି ଗୁରୁବାର। ଆଉ ଏଇଠି ମୁଁ ଦେଖନ୍ତୁ ଅଟାକୁ ଗୋଳେଇ ନେଇଛି, ତାକୁ ଏବେ ଅଟା ଚକୁଳି ବନେଇଦେବି। ତ ପୂଜାପୂଜି ସବୁ ସରିଲାଣି, ଆଉ ଏବେ ଅଟା ଚକୁଳି ବନେଇକି ଖାଇଦେବା। ଝିଅ ବି ସ୍କୁଲ ଯିବ, ତାକୁ ଏଇଠି ଅଟା ଚକୁଳି ବନେଇକି ଦେଇଦେବି। ତ ଆପଣମାନେ ସବୁ କ'ଣ ଟିଫିନ୍ କଲେଣି? ତ ଏଇଠି ମୁଁ ଘିଅରେ ଅଟା ଚକୁଳି କରିନେଉଛି। ଆଉ ଏଇଠି ମୋର ଚାହା ହେଇଯାଇଛି, ତ ଯାଉଛି ଚାହା ପିଇଦେବା।
ଏଇଠି ଦେଖନ୍ତୁ, ମୁଁ ମୁରୁଜରେ ଦେଇଦେଇଛି, ପଦ୍ମ ଫୁଲ ଆଙ୍କି ଦେଇଛି, କାରଣ ଏଇଟା ଫାଷ୍ଟ ପାଳି ଆମର ଝୋଟି ଚିତା ପଡ଼େନି। ତ ମୁଁ ଖାଲି ମୁରୁଜରେ ପଦ୍ମ ଆଙ୍କି ଦେଇଥିଲି। ଆଉ ଝିଅକୁ ସ୍କୁଲ ନେଇକି ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ଏଇଠି ଧାନ ଗଛ ହିଁ ହେଇଛି। ତ ସେସବୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଉଛି ରାତି ଟାଇମ୍, ଆଉ ମୁଁ ବନେଇ ନେଉଛି ପରଟା। କ'ଣ ପାଇଁ ନା ଆଜି ଗୁରୁବାର ତ ଆଉ ରୁଟି ଖିଆ ହେବନି, ତ ସେଇଥିଲାଗି ମୁଁ ପରଟା ବନେଇ ନେଉଛି। ପରଟା ସହିତ ଆଳୁର ଗୋଟେ ତରକାରୀ ବନେଇ ନେବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ସବୁ ଖାଇଲେ ଆଜି ଗୁରୁବାର ଦିନ, ମୋତେ କମେଣ୍ଟରେ କହିବେ। ଆଉ ଗୁରୁବାର ଲାଗି କ'ଣ ଭୋଗ ବନେଇଥିଲେ ସବୁ? ଆମର ତ ଏପଟେ ଫାଷ୍ଟ ଗୁରୁବାରଟା କରନ୍ତିନି, କ'ଣ ପାଇଁ ନା ପ୍ରଥମାଷ୍ଟମୀ ଯାଇନି, ତ ସେଥିଲାଗି ଫାଷ୍ଟ ଗୁରୁବାରଟା କରାଯିବନି। ତ ସେଥିଲାଗି ମୁଁ ଆଜି ଆଉ କିଛି ଭୋଗ ବନେଇ ନଥିଲି, ଖାଲି ଛେନା, ଗୁଡ଼, କଦଳୀ ସେଇ ସବୁ ଭୋଗ କରିଦେଇଥିଲି। ଆର ପାଳିକୁ ପୁଣି ଯାହାହେଲେ ହେବ। ତ ଆଉ କ'ଣ, ଏବେ ପରଟା କରି ନେଉଛି। ପରଟା ସହିତ ଆଳୁ ତରକାରୀ କରିଦେବା, ତାପରେ ଖାଇବା। ଖାଇସାରିଲା ପରେ ଶୋଇପଡ଼ିବା। ସକାଳୁ କାମ କରିକି ପୁରା ହାଲିଆ ଲାଗିଗଲାଣି। ଆଉ ଝିଅକୁ ବି ସ୍କୁଲ ନେଇଥିଲି, ତାକୁ ସ୍କୁଲ ଆଣିଲି। ତ ମଝିରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ଏବେ ରାତିରେ ହିଁ ଭିଡ଼ିଓ ବନାଉଛି। ତ ସେଇ ସବୁ କଥା, ଆଉ କ'ଣ।
ଝିଅର ସ୍କୁଲକୁ ତାକୁ ନେଇଥିଲି, ତାକୁ ପୁଣି ଗଲି ଆଣିବା ପାଇଁ। ମୁଁ ଗଲାବେଳକୁ ସେ କାନ୍ଦି କାନ୍ଦି ସ୍କୁଲରେ ବାନ୍ତି କରିସାରିଲାଣି। ତାଙ୍କର ଟିଚର୍ ପୁଣି କଲ୍ କଲେ କି ଝିଅ ବାନ୍ତି କରିସାରିଲାଣି। ମୁଁ ପୁଣି ତାକୁ ଯାଇକି ସ୍କୁଲରୁ ନେଇକି ଆସିଲି। ତ ସେଇ ସବୁ ଟେନସନ୍ରେ ମୁଁ ଆଉ ଭିଡ଼ିଓ କିଛି ଦିନ ବେଳେ ବନେଇନି। ତ ଏବେ ଭାବିଲି ଭିଡ଼ିଓ ଟିକେ ବନେଇଦେବା। ତ ଏବେ ପରଟା ବନାଉଛି। ପରଟା ସବୁ କରିସାରିଲା ପରେ ପୁଣି ତରକାରୀ କରିବି। ତ ତରକାରୀ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ପରଟାଟା ଜଲ୍ଦି ଜଲ୍ଦି ମୁଁ କରିଦିଏ। ପରଟାରେ ଏମିତି ସାଇଡ଼୍ ସାଇଡ଼୍ ଯାକ ଟିକେ ପତଳା ବେଲିଥିବେ, ତ ତାକୁ ପ୍ରେସ୍ କରିଦେଲେ ସେ ଭଲ ଫୁଲିବ। ଫୁଲିଗଲା ପରେ ଆମେ ତେଲ ଦେଇଦେବା। ତେଲ ଦେଇକି ତାକୁ ଓଲଟେଇ ଦେବା। ତ ପରଟାଟା ବି ଭଲ ସଫ୍ଟ ରହିବ। ତେଲ, ଘିଅ ଯିଏ ଯାହା ଖାଉଛନ୍ତି ସେଇ ଅନୁସାରେ ଦେବେ। ତ ମୁଁ ଏଠି ତେଲରେ ହିଁ କରୁଛି, ରିଫାଇନ୍ ଅଏଲ୍। ଏଇଠି ମୋର ପରଟା ହେଇଗଲା। ପରଟା ହେଇସାରିଲା ପରେ ମୁଁ କରିନେବି ଆଳୁ କଷା। ତ ଆଳୁ କଷା କରିବା ପାଇଁ ମୁଁ ତେଲ ନେଇଯାଇଛି। ତେଲରେ କିଛି ଜିରା ଆଉ ହିଙ୍ଗୁ ଆଉ କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ଜିରା ଭାଜି ହେଇଗଲା ପରେ ଆମେ ସେଇଥିରେ ରଖି ଦେଇଦେବା ଆଳୁକୁ ମୁଁ ସିଝେଇକି ରଖିଥିଲି। ତ ସିଝା ଆଳୁ ସେଇଥିରେ ଆଡ଼୍ କରିଦେଲା ପରେ ଆମେ ତାକୁ ଟିକେ ଭଲକି ଭାଜିଦେବା, ଯେମିତି ଆଳୁ ଯାକ ଟିକେ ନାଲି ନାଲି ହେଇଯିବ। ତ ସେମିତି ହେଇସାରିଲା ପରେ ଆମେ ସେଇଥିରେ ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଯାହା ଆପଣମାନେ ୟୁଜ୍ କରନ୍ତି ସେଇସବୁ। ଆଜି ତ ବିନା ପିଆଜ ରସୁଣ, ତ କିଛି ପଡ଼ିବନି। ତ ସିମ୍ପଲ୍ ଯେମିତି ଯେଉଁ ମସଲା ଆପଣମାନେ ଖାଆନ୍ତି ସେଇ ମସଲା ସବୁ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲକି କଷି ହେବାକୁ ଦେବେ। ତ କଷି ହେଇସାରିଲା ପରେ ସେଇଥିରେ ଟମାଟୋ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କରିସାରିଲା ପରେ ତାକୁ ଭଲକି ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବେ। ତ ଆମର ଆଳୁ କଷା ରେଡ଼ି ହେଇଯିବ। ଆଳୁ କଷା ସହିତ ଆପଣମାନେ ପରଟାକୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଭିଡ଼ିଓଟି ଟିକେ ଲେଟ୍ରେ ଯାଉଛି, କ'ଣ ପାଇଁ ନା ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିନଥିଲି। ତ ଆଜି ହିଁ ଭିଡ଼ିଓଟିକୁ ପୋଷ୍ଟ କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ତ ଆଳୁ କଷା ସହିତ ପରଟା ବହୁତ ଭଲ ଲାଗେ। ଗୁରୁବାର ଦିନ ଆଉ କିଛି ମୋତେ ମାନେ କରିବାକୁ ବି ଇଚ୍ଛା ନଥିଲା, କିଛି ଆଉ ଆଇଡ଼ିଆ ବି ଆସୁନଥିଲା କ'ଣ କରିବି, ତ ଆଳୁ କଷା ହିଁ କରିଦେଲି। ତ ଆଳୁ କଷା ସହିତ ପରଟା ବି ଭଲ ଟେଷ୍ଟି ଲାଗେ। ତ ସେମିତି ଖାଇଦେଲୁ ଆଉ କ'ଣ। ଆମେ ତ ଏବେ 2 ଜଣ ହିଁ ଅଛୁ, ବାପା ମା' ତ ତାଳଚେରରେ ଅଛନ୍ତି, ତ ସେଥିଲାଗି। ତ ଆମେ ଖାଇସାରିଲା ପରେ ମୁଁ ଏଠି ଝିଅ ସହିତ ବସିକି ଏଇ ଜରିଟାକୁ ଫୁଟଉଥିଲି। ଏଇଟା ଝିଅର ଗୋଟେ ବ୍ରସ୍ ଆସିଥିଲା, ତ ସେଇଥିରେ ଏଇଟା ଆସିଥିଲା। ଆମେ ଝିଅ ଆଉ ମୁଁ ବସିକି ଏଇଟାକୁ ବସିକି ଫୁଟଉଛୁ। ଆଉ କହିବେ କେଉଁମାନଙ୍କୁ ଏଇଟା ଫୁଟେଇବା ପାଇଁ ଭଲ ଲାଗେ। ଛୋଟବେଳେ ତ ସମସ୍ତଙ୍କୁ ଏଇଟା ଫୁଟେଇବାକୁ ଭଲ ଲାଗେ। ଏଇଟା ଏମିତି ବବଲ୍ ଟାଇପ୍ର ଯେଉଁଟା ହେଇଥାଏ, ପପିଟ୍, ଏଇଟା ଝିଅ ପପିଟ୍ କହିକି ତାକୁ ଫୁଟଉଥିଲା, ମଜା ବି ଲାଗୁଥିଲା। ତ ଆମେ ସାଙ୍ଗ ହେଇକି ଏଟାକୁ ପୁରା ଭଲସେ ଫୁଟେଇ ଦେଲୁ। ତାପରେ ଝିଅର ସ୍କୁଲରେ ତା ପରଦିନ ଫ୍ୟାନ୍ସି ଡ୍ରେସ୍ ଥିଲା, ତ ଶୁକ୍ରବାର ଦିନ ଆପଣମାନେ ଦେଖନ୍ତୁ ଝିଅ ଡକ୍ଟର ବନିକି ଯାଇଛି ଆଉ କେମିତି କ'ଣ କରୁଛି।
ହଁ।
ଏଇଠି ଶୁକ୍ରବାର ରାତିରେ ଆମେ ମଗେଇ ଦେଇଥିଲୁ ନାନ୍, କୁଲଚା, ଚିଲି ମସରୁମ୍, ପନିର କଢ଼ାଇ। ତ ସବୁ ବହୁତ ଟେଷ୍ଟି ଥିଲା। ଆମେ ସେଇ ସବୁକୁ ଏନ୍ଜୟ କରୁଛୁ।
लग रहा है पापा।
ୟମି ଲାଗୁଛି ଝିଅ?
हाँ, यम्मी ଲାଗୁଛି।
ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
मामा।
ସାଇଡ୍ ଘୁଞ୍ଚେଇଛି। ହଁ।
मैं पेट में अंदर है।
पेट का अंदर है। हाँ।
ମସ୍ତ, ମସ୍ତ। ଏଇଟା ଦେଖନ୍ତୁ, ମସରୁମ୍।
ଚିଲି ମସରୁମ୍ ବଢ଼ିଆ ଗରମ, ତମେ ବି ଖାଅ ଟିକେ।
ଖାଇଯିବା, ମୋର ଆଉ ଦରକାର ନାହିଁ, ତିଆରି।
ସବୁରା ଟେଷ୍ଟି ଲାଗୁଛି ନା?
ସବୁ ଟେଷ୍ଟି ଅଛି। ରୁଟି ତାର ମେଣ୍ଟେନ୍ କରେ। ଦୋସା ଫୋସା ଏତେ ଖାସ୍ ନାହିଁ, ବଟ୍ ଏଇସବୁ ଆଇଟମ୍ ଭଲ ତାର।
ଝିଅ, ତତେ ଆଉ କ'ଣ ଦରକାର? ତାର ସବୁ पेट का अंदर चला गया।
ଖା ଖା।
ନାନ୍ ଖା ବସିକି।
ପନିର ଦରକାର?
ପନିର ଟିକେ ଧୋଇକି ଦେଲେ ଖାଇବ।
ଏକ ପନିର ଦੂੰ?
ଝିଅ, ମୁଁ ଧୋଇକି ଆଣିଦେବି, ଧୋଇକି ଆଣିଦେବି।
ହଁ।